बाबू मोशाय, जिंदगी और मौत ऊपर वाले के हाथ है जहां पना, उसे ना तो आप बदल सकते हैं ना मैं। हम सब तो रंगमंच के कठपुतलियां हैं जिनकी डोर ऊपर वाले के उंगलियों में बंधी है। कब कौन कैसे उठेगा यह कोई नहीं बता सकता है। हा हा हा। ନମସ୍କାର, ମୁଁ ଅନିରୁଦ୍ଧ। ଜୀବନ ମୃତ୍ୟୁ ଏଇ ଦୁନିଆର ସ୍ରଷ୍ଟା ତାଙ୍କ ଦ୍ୱାରା ନିୟନ୍ତ୍ରିତ, ତା ଉପରେ ଆମର କୌଣସି କର୍ତ୍ତୃତ୍ୱ ନାହିଁ। ଆମେ ଯେତେ ଦିନ ବଞ୍ଚିବା, ରଙ୍ଗମଞ୍ଚର କଳାକାର ଭଳି ଆମେ କେବଳ ଆମର ଭୂମିକା ନିର୍ବାହ କରିବା। ଆପଣ କହିବେ, ହଠାତ୍ ଏତେ ବଡ଼ ପ୍ରସଙ୍ଗ କାହିଁ ଉଠେଇଲ ଭାଇ? କ'ଣ ଜୀବନ ପ୍ରତି ବୀତସ୍ପୃହ ନା Make in Odisha Scopes and Challenges team ଥକିଗଲାଣି, ଟିକେ ବିରତି ନେବ? ନାଇଁ, କଥାଟା ସେୟା ନୁହେଁ, ଟିକେ ଭିନ୍ନ। ଆଜି ଆମେ 1971 ମସିହାର ଆନନ୍ଦ ଫିଲ୍ମର forever superhit film Anand, Rajesh Khanna, Amitabh Bachchan ଅଭିନୀତ ଜନ୍ମ ମୃତ୍ୟୁକୁ ନେଇ ବଢ଼ିଆ ଫିଲ୍ମ। ଆଉ ସେ ପ୍ରସଙ୍ଗ ଆମେ ଏଥିପାଇଁ ଉଠାଉଛୁ ଯେ ଆଜି ଆମେ ଯେଉଁ ଆସାଇନମେଣ୍ଟ ନେବା ସେଥିରେ ଅଛି ଆନନ୍ଦ ହିଁ ଆନନ୍ଦ। ଆପଣ କହିବେ, କ'ଣ କେଉଁଠି ଆନନ୍ଦ ଆସିଲା? ଆଜ୍ଞା, ଆମେ ଅଛେ ପଶ୍ଚିମ ଓଡ଼ିଶାରେ। ପଶ୍ଚିମ ଓଡ଼ିଶାର ମୁଖ୍ୟ ସହର ସମ୍ବଲପୁରରେ ଅଛି ଆନନ୍ଦ ଗ୍ରୁପର ଆନନ୍ଦ ସୁପର ବଜାର, ଆନନ୍ଦ ହାଇପର ମାର୍କେଟ, ଆନନ୍ଦ ୱାର୍ଲଡ ଏବଂ ଆମେ ଆଜି ତା ଉପରେ ଫୋକସ୍ କରିବା। ତେବେ ଆଉ ବିଳମ୍ବ କାହିଁକି, ଆରମ୍ଭ କରିବା ଆଜିର ଆନନ୍ଦର ପର୍ବ, ଆନନ୍ଦ ହିଁ ଆନନ୍ଦ। ଆନନ୍ଦ ଗ୍ରୁପ୍ କ'ଣ କେମିତି କାମ କରୁଛନ୍ତି, ସେମାନେ କେମିତି ମାର୍କେଟିଂ କରୁଛନ୍ତି ଏବଂ ତାଙ୍କର ବର୍ଷ ବର୍ଷ ଭିତରେ କେତେ ଉନ୍ନତି ହେଇଛି, ସେ କଥା ଆମେ ଜାଣିବା। ଆସନ୍ତୁ। ସମ୍ବଲପୁର ପଶ୍ଚିମ ଓଡ଼ିଶାର ଅନ୍ୟତମ ମୁଖ୍ୟ ସହର। ଭିତ୍ତିଭୂମି, ଲୋକସଂଖ୍ୟା, ବ୍ୟବସାୟ, ମୌଳିକ ସୁବିଧା ସୁଯୋଗ ଓ ପ୍ରଗତି ଦୃଷ୍ଟିରୁ ଏହା ରାଜ୍ୟର ଅନ୍ୟତମ ବିକଶିତ ସହରାଞ୍ଚଳ। ଏହି ସହରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ଏହି ସହରକୁ ଆସିଥାନ୍ତି। କାରବାର ପାଇଁ ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ପଡ଼ୋଶୀ ଛତିଶଗଡ଼ରେ ମଧ୍ୟ ସମ୍ବଲପୁର ସହରର ଯଥେଷ୍ଟ ଖ୍ୟାତି ଅଛି। ଗତ କିଛି ବର୍ଷ ଭିତରେ ଓଡ଼ିଶାର ଅନ୍ୟାନ୍ୟ ସହରାଞ୍ଚଳ ଭଳି ସମ୍ବଲପୁରରେ ମଧ୍ୟ ସୁପର ବଜାର, hyper market, mall, mega family shop ଏବଂ ୱାର୍ଲଡ ପ୍ରତି ଲୋକଙ୍କ ଆକର୍ଷଣ ବଢ଼ିଛି। ଆଉ ସମୟ ସହିତ ତାଳ ଦେଇ ପ୍ରତିଷ୍ଠିତ ବ୍ୟବସାୟୀ ନିରଞ୍ଜନ ଅଗ୍ରୱାଲଙ୍କ ପରିବାର ମଧ୍ୟ ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାର ଅନ୍ୟ ବଡ଼ ବଡ଼ ସହରଗୁଡ଼ିକରେ ତାଙ୍କ କାରବାର ବଢ଼ାଇଛନ୍ତି। ନିରଞ୍ଜନଙ୍କ ସାନ ପୁଅ ଆନନ୍ଦଙ୍କ ନାଁରେ ଅଗ୍ରୱାଲ ପରିବାର ଖୋଲିଛନ୍ତି ଏକାଧିକ ବ୍ୟବସାୟ ପ୍ରତିଷ୍ଠାନ। ପୂର୍ବେ ସମ୍ବଲପୁର ସହରଠାରୁ ପ୍ରାୟ 55 କିଲୋମିଟର ଦୂରରେ ଅବସ୍ଥିତ ଲଇଡ଼ାରେ ଅଗ୍ରୱାଲ ପରିବାରର ଏକ ଗ୍ରୋସରୀ ଷ୍ଟୋର ଥିଲା। କିନ୍ତୁ 80 ଦଶକର ଶେଷ ଭାଗରେ ସମ୍ବଲପୁରରେ ଆନନ୍ଦ କ୍ଲଥ୍ ଷ୍ଟୋର ଏବଂ 1993ରେ ଆନନ୍ଦ କଲେକ୍ସନ୍ସ ଖୋଲିଲେ ଅଗ୍ରୱାଲ ଫ୍ୟାମିଲି। ତେବେ 2004 ସେପ୍ଟେମ୍ବର 20ରେ ଆରମ୍ଭ ହୋଇଥିବା ଆନନ୍ଦ ୱାର୍ଲଡ ଫ୍ୟାମିଲି ଷ୍ଟୋର ଭାବେ ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କଲା। ଏହାର ସଫଳତାରେ ଉତ୍ସାହିତ ହୋଇ 2012ରେ ଝାରସୁଗୁଡ଼ାରେ ଏବଂ 2021ରେ ସୁନ୍ଦରଗଡ଼ରେ ଆଉ ଦୁଇଟି ଆନନ୍ଦ ୱାର୍ଲଡ ଖୋଲିଲେ ଅଗ୍ରୱାଲ ପରିବାର। କିନ୍ତୁ ଖାଲି ସେତିକି ନୁହେଁ, ଗ୍ରୋସରୀ ଆଇଟମ୍ସକୁ ପ୍ରାଧାନ୍ୟ ଦେଇ 2013ରେ ସମ୍ବଲପୁରରେ ଆରମ୍ଭ ହେଲା ଆନନ୍ଦ ସୁପର ବଜାର ଚେନ୍। ସମ୍ବଲପୁରର ବୁଢ଼ା ରାଜା, ଗୋଲବଜାର ଏବଂ ଧନୁପାଲିରେ ତିନିଟି ଆନନ୍ଦ ସୁପର ବଜାର ଅଛି। ସେହିପରି ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ଅତାବିରା ଏବଂ ରେଙ୍ଗାଳିରେ ମଧ୍ୟ ଆଉ ତିନୋଟି ଆନନ୍ଦ ସୁପର ବଜାର ପ୍ରତିଷ୍ଠା ହୋଇଛି। ଏହା ବ୍ୟତୀତ 2019ରେ ସମ୍ବଲପୁରରେ ଆନନ୍ଦ ହାଇପର ମାର୍କେଟ ଖୋଲିଛନ୍ତି ଅଗ୍ରୱାଲ ପରିବାର। ଜୁଏଲାରୀ ୱାର୍ଲଡ ମାଧ୍ୟମରେ ଅଳଙ୍କାର ଏବଂ ଗହଣା ବ୍ୟବସାୟରେ ମଧ୍ୟ ଦେଖାଇଛନ୍ତି ପାରଦର୍ଶିତା। ନିରଞ୍ଜନଙ୍କ ପାଞ୍ଚ ପୁଅ କିଶୋର, ବିନୋଦ, ପ୍ରମୋଦ, ସଞ୍ଜୟ ଏବଂ ଆନନ୍ଦ। ଏକମାତ୍ର ଝିଅ ସଞ୍ଜୁ। ପାଞ୍ଚ ଭାଇ ବାପାଙ୍କ ସ୍ୱପ୍ନକୁ ସଫଳ କରି ବ୍ୟବସାୟ ବୃଦ୍ଧି କରିଛନ୍ତି, ପ୍ରଗତି କରିଛନ୍ତି। କିନ୍ତୁ ଖାଲି ସାମଗ୍ରୀ କିଣାବିକା କି ବେପାର ବୃଦ୍ଧିରେ ସେମାନେ ସୀମିତ ରହିନାହାନ୍ତି। 2008ରେ ବେଦିକ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ ମାଧ୍ୟମରେ ସମ୍ବଲପୁର ଏବଂ ଛତିଶଗଡ଼ର ରାୟଗଡ଼ରେ ଏକାଧିକ ଶିକ୍ଷାନୁଷ୍ଠାନ ଖୋଲିଛନ୍ତି ପରିବାରର ସାନ ପୁଅ ଆନନ୍ଦ। ତେବେ ଆନନ୍ଦ ୱାର୍ଲଡ ହେଉ କି ଆନନ୍ଦ ସୁପର ବଜାର, ଜୁଏଲାରୀ ୱାର୍ଲଡ କି ଆନନ୍ଦ ହାଇପର ମାର୍କେଟ, ଉତ୍ତମ ସେବା, କ୍ୱାଲିଟି, କମ୍ପିଟେଟିଭ୍ ପ୍ରାଇସ୍କୁ ଗୁରୁତ୍ୱ ଦେଇ ନିରଞ୍ଜନଙ୍କ ସୁପୁତ୍ରମାନେ ଗ୍ରାହକଙ୍କ ହୃଦୟ ଜିଣି ସଫଳତା ହାସଲ କରିଛନ୍ତି। କାରବାରରେ ଉତ୍କର୍ଷତା ପାଇଁ ଭରସା, ବିଶ୍ୱାସ, ସମ୍ମାନ ଏବଂ ଗ୍ରାହକଙ୍କ ଭଲ ପାଇବା ଅର୍ଜନ କରିଛନ୍ତି।
ସଫଳ ଉଦ୍ୟୋଗୀଙ୍କ ସଫଳ ଉଦ୍ୟମ ବିଷୟରେ ଆମର କିଛିଟା ଆଇଡ଼ିଆ ହେଇଗଲା। ଏ ଦୁନିଆର ବଜାରରେ ଆନନ୍ଦ ଗ୍ରୁପ୍ ବଢ଼ିଆ କାରବାର କରୁଛି, ନାଁ କମାଉଛି, ଫାଇଦା ମଧ୍ୟ ପାଉଛନ୍ତି ଏବଂ ଅଧିକ ଯୋଜନା ମଧ୍ୟ ସେମାନେ ରଖିଛନ୍ତି। बाजार है दुनिया, खरीदार हम हैं, बहुत कुछ चाहते हैं हम पाना, देना चाहते बहुत कम है। ଏ ଦୁନିଆର ବଜାରରେ ଆମେ ଜଣେ ଜଣେ ଗ୍ରାହକ, ଜଣେ ଜଣେ କ୍ରେତା, ଆମେ ସବୁବେଳେ ଆମ ଫାଇଦା କଥା ଚିନ୍ତା କରୁ। ଆମେ ଅଧିକା କେମିତି ପାଇବା ତା ଉପରେ ଆମର ଦୃଷ୍ଟି ଥାଏ। ଆମେ ବହୁତ କିଛି କମ୍ ଦେବା ପାଇଁ ଆମେ ସବୁବେଳେ ଉଦ୍ୟମ କରୁ, ମାନେ କମ୍ ଦେବା, ଅଧିକା ପାଇବା। Or in word warned, a leader must inspire or his team will expire. ଯଦି ଜଣେ ନେତୃତ୍ୱ ନେଉଥିବା ବ୍ୟକ୍ତି ଯଦି ତାଙ୍କ ଟିମ୍କୁ, ତାଙ୍କ ସହଯୋଗୀମାନଙ୍କୁ ଯଦି ପ୍ରୋତ୍ସାହିତ ନ କରିପାରିବେ, ଯଦି ଠିକ୍ ମାର୍ଗଦର୍ଶନ କରିନପାରିବେ, ତାହେଲେ ହୁଏତ ସଫଳତା ପାଇବା କାଠିକର। କିନ୍ତୁ ଆମ ସହିତ ଯିଏ ଅଛନ୍ତି, ସିଏ ଏ ବିଦ୍ୟାରେ ପାରଙ୍ଗମ। ସିଏ ତାଙ୍କ ସହଯୋଗୀଙ୍କମାନଙ୍କୁ ଅନେକ ସମୟରେ ଠିକ୍ ପଥ ପ୍ରଦର୍ଶନ କରିଛନ୍ତି। ସେ ଏକା ନୁହନ୍ତି, ତାଙ୍କର ପୁରା ପରିବାର ଏଥିରେ ସିଦ୍ଧହସ୍ତ। ଆମ ସହିତ କିଏ ଅଛନ୍ତି ତାହେଲେ? ଆମ ସହିତ ଅଛନ୍ତି ଆନନ୍ଦ ଗ୍ରୁପ୍ର, ଆନନ୍ଦ ୱାର୍ଲଡର MD ବା ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରମୋଦ କୁମାର ଅଗ୍ରୱାଲ। ଆମେ ସାଧାରଣ ଦୋକାନ ଆଉ ଆପଣଙ୍କର ଏଇ ଯେଉଁ ୱାର୍ଲଡ ସୁପର ବଜାର, ଏସବୁ କନସେପ୍ଟ ଟିକେ ଲେଟ୍ରେ ଆସିଲା ଭାରତକୁ। ଆପଣଙ୍କ ମୁଣ୍ଡକୁ ଏ ଚିନ୍ତା କେବେ ଆସିଲା ଯେ ଆମେ ଏମିତି କରିବା?
ବାପାଙ୍କ ଇଚ୍ଛା ଥିଲା ଗୋଟିଏ ବଡ଼ ଷ୍ଟୋର୍ କରିବା ପାଇଁ। ବାପା ଯାଇଥିଲେ ବେଙ୍ଗଲୋର। ବେଙ୍ଗଲୋର ଦେଖିଲେ ବଡ଼ ବଡ଼ ଷ୍ଟୋର୍ ଅଛି। ସେଇ ଷ୍ଟୋର୍କୁ ଆମେ ଓଡ଼ିଶାକୁ କାହିଁକି ଆଣିବା ନାହିଁ? ତାଙ୍କ ଗୋଟେ ଇଚ୍ଛା ଥିଲା କି ମୁଁ ବହୁତ ବଡ଼ ଷ୍ଟୋର୍ ଆଣିକି ଓଡ଼ିଶା ସମ୍ବଲପୁର ସହରରେ ଓଡ଼ିଶାବାସୀଙ୍କୁ ଅନେକ ସୁବିଧା ଦେବା ପାଇଁ।
ନୂଆ ଯେତେବେଳେ ଗୋଟେ ଆଇଡ଼ିଆ ଆସିଲା, ସେତେବେଳେ ଆପଣମାନେ ପୁଅମାନେ ଆଜି ମାନେ କାରବାର ଆଗକୁ ନେଉଛନ୍ତି, ସେଠି ଆପଣମାନେ କ'ଣ କହିଲେ? ଚିନ୍ତାଧାରାକୁ ମାନେ କେମିତି ଦେଖିଲେ? କାରଣ ଆପଣମାନେ ତ ଦେଖିନଥିଲେ, ବାପା ଦେଖିଥିଲେ। ତେଣୁ ଆକୁ କେମିତି ମାନେ
ଆମଙ୍କ ବି ବାପାଙ୍କର ଦୂରଦୃଷ୍ଟି ବହୁତ ଆଗରୁ ଆସେ। ଆମେ ଭାବିବା ଆଗରୁ ବାପାଙ୍କର ଆସେ। ଆଉ ବାପାଙ୍କ କଲେ, ବାପା ଯେଉଁ କାମ କରନ୍ତି ସକ୍ସେସ୍, କେବେ ବି ସେ ଫେଲର ହୁଅନ୍ତିନି।
ଆଚ୍ଛା, କ'ଣ କାମ କରୁଥିଲେ ଆଗରୁ ସବୁ ଆପଣଙ୍କର?
ଆମର ଛୋଟ ବ୍ୟବସାୟ ଥିଲା, ଗ୍ରୋସରୀ ଷ୍ଟୋର୍ ଥିଲା, କପଡ଼ା ଦୋକାନ ଗୋଟେ ଥିଲା, ଛୋଟ ଛୋଟ ଥିଲା। ଗାଁରେ ଆମେ ରହୁଥିଲୁ ଲଡ଼ିଆରେ।
ଆଜ୍ଞା, ପ୍ରଡ଼କ୍ଟ ସିଲେକ୍ସନ୍ ଯେତେବେଳେ ହେଉଛି, ଆପଣ ଗୋଟେ କଷ୍ଟମର ଆସିଲା, ପ୍ରଡ଼କ୍ଟ ଡିସପ୍ଲେ କରିବା, ତାକୁ ଆପଣଙ୍କର ଠିକ୍ ପ୍ରଡ଼କ୍ଟକୁ ଠିକ୍ ଜାଗାରେ ରଖିବା, ସେସବୁ ଯେତେବେଳେ କରାଯାଏ, ସେ ଡିସିସନ୍ କିଏ ନେଇଯାଏ ନା ଏଇ ପ୍ରଡ଼କ୍ଟଟା ଆମର ଏଠି ଏଇଠି ଜାଗାରେ ରହିବ? ର୍ୟାକ୍ ଆମେ ଦେଖିଛୁ ଅନେକ ସମୟରେ ଚେଞ୍ଜ ହୁଏ, କେମିତି ହୁଏ ଏସବୁ?
ଆମେ ମାନେ କ'ଣ ପାଇଁ ଏଥିପାଇଁ ଆମେ ଟ୍ରେନିଂ କରିବାକୁ ଯାଉ।
ଆଜ୍ଞା, କେଉଁଠି ଟ୍ରେନିଂ କଲେ?
ମୁଁ ଯାଇଛି ବମ୍ବେ ଯାଇଛି, ମାଲେସିଆ ଯାଇଛି, ସିଙ୍ଗାପୁର ଯାଇଛି। ସେଠି ଦେଖିବାକୁ କେମିତି ଆମକୁ ଟ୍ରେନରମାନଙ୍କୁ ଟ୍ରେନିଂ ଦିଅନ୍ତି, କେମିତି କେଉଁ ଜିନିଷ କେଉଁ ଜାଗାରେ ରଖିଲେ କଷ୍ଟମରଙ୍କ ଆଖି ପଡ଼ିବ ଆଉ ତାକୁ ପିକ୍ କରିକି ସେ ନିଶ୍ଚୟ ନେଇଯିବେ।
ଆଜ୍ଞା, ଆପଣ ଯେଉଁ ଷ୍ଟାଇଲ୍ ମାନଙ୍କର ଚେଞ୍ଜ କଲେ, ଆପଣଙ୍କର କମ୍ପିଟିଟର ଯେଉଁମାନେ ଅଛନ୍ତି ଆଜି ମାର୍କେଟରେ ଅନେକ କମ୍ପିଟିଟର ଅଛନ୍ତି, ସେମାନେ ଆପଣଙ୍କୁ ଯଦି କପି କଲେ, ଆପଣ ପୁଣି କ'ଣ କରିବେ?
ଯେଉଁ ଜାଗାରେ କମ୍ପିଟିସନ୍ ହେବ, ସେଠି ଗ୍ରୋଥ୍ ହେବ। କପି କଲେ ଲୋକ ଆମର ଇଚ୍ଛା ବଢ଼ିବ। ଆମ ବ୍ୟବସାୟକୁ ଆଉ ଆଗକୁ କରିପାରିବ ସେଟାକୁ।
ଆମେ ଲକ୍ଷ୍ୟ କରିଛୁ, ଗୋଟେ କଷ୍ଟମର ଯାଇଥିବ, ତା ପାଖେ ଗୋଟେ ଲିମିଟେଡ଼ ବଜେଟ୍ ଅଛି, ଲିମିଟେଡ଼ ଆଇଟମ୍ କିଣିବା ପାଇଁ ଯାଇଥିବ, ଫୋର୍ସ ବାଇଂ ଆପଣଙ୍କର ଅନେକ ସମୟରେ ହୁଏ, କଷ୍ଟମର ମାନେ ଜବରଦସ୍ତି ଗୁଡ଼ାଏ ଜିନିଷ କିଣନ୍ତି, ସେଥିରେ ମାଲିକ ଲାଭବାନ ହେବ କିନ୍ତୁ କଷ୍ଟମର ତ କ୍ଷତି ହେବ।
କଷ୍ଟମର ପାଇଁ ବେଶୀ ବେଶୀ ଲାଭବାନ। ତାଙ୍କ ସମୟ ବହୁତ ବଚିଗଲା। ସେ ଅନ୍ୟ ସାମାନ କିଣିବାକୁ ଯିବ ମାର୍କେଟକୁ, ଫିର ତାଙ୍କୁ 2 ଘଣ୍ଟା ଟାଇମ୍ ଲାଗିବ। ଗୋଟେ ଜାଗାରେ ପାଇଲେ ତାର ସମୟ ବି ବଚିଲା, ଆମେ ବି ଲାଭବାନ ହେଲୁ, କଷ୍ଟମର ବି ଲାଭବାନ ହେଲା।
ଆଜ୍ଞା, ଆପଣମାନେ ପ୍ରଥମେ ଆନନ୍ଦ ୱାର୍ଲଡ ଆରମ୍ଭ କଲେ। ଆନନ୍ଦ ୱାର୍ଲଡ ପରେ ଆପଣମାନେ ଝାରସୁଗୁଡ଼ା, ଆପଣଙ୍କର ସୁନ୍ଦରଗଡ଼, ସେଠି ମଧ୍ୟ ଆପଣମାନଙ୍କର ସବୁ ଖୋଲିଛନ୍ତି, ୱିଙ୍ଗ ଖୋଲିଛନ୍ତି ବା ସେଠି ଆପଣଙ୍କ ୟୁନିଟ୍ ଅଛି। ତାପରେ ଆପଣ ପୁଣି ଆନନ୍ଦ ସୁପର ବଜାର ଆସିଲେ, ପୁଣି ଆପଣମାନେ ହାଇପର ମାର୍କେଟ ଆସିଲେ। ଏସବୁ ଏତେ ନୂଆ ଚେଞ୍ଜ କାହିଁକି ହେଲା? ନାଁ ସବୁ କାହିଁକି ଚେଞ୍ଜ କଲେ?
ଗାର୍ମେଣ୍ଟସ୍ ହେଲେ ଆନନ୍ଦ ୱାର୍ଲଡ। ଗାର୍ମେଣ୍ଟସ୍ ୱିଥ୍ ଗ୍ରୋସରୀ ହେଲେ ଆନନ୍ଦ ହାଇପର ମାର୍କେଟ। ଓନ୍ଲି ଗ୍ରୋସରୀ ହେଲେ ଆନନ୍ଦ ସୁପର ବଜାର।
ଯେ ଅନ୍ୟ ଆପଣଙ୍କର ସୁପର ବଜାର ହେଉ, ୱାର୍ଲଡ ହେଉ ବା ଆପଣଙ୍କ ହାଇପର ମାର୍କେଟ ହେଉ ବା ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ଆଜିକାଲି ମଲ୍ ଟାଇପ୍ର ଆସିଲାଣି, ସେଠିର ପ୍ରଡ଼କ୍ଟ ଆଉ ଆପଣଙ୍କ ପ୍ରଡ଼କ୍ଟ, ତାଙ୍କ ପ୍ରାଇସିଂ, ଆପଣଙ୍କ ପ୍ରାଇସିଂ ଆଉ କଷ୍ଟମର ସାଟିସ୍ଫାକ୍ସନ୍ ଭିତରେ ଫରକ କ'ଣ ଆପଣ ଦେଖୁଛନ୍ତି? What is your advantage?
ନାଇଁ, ସମସ୍ତ ବ୍ୟବସାୟ ହେଲା ସମସ୍ତଙ୍କୁ ରେଟ୍ଟା ରିଜନେବଲ୍ ହେବା ନିଶ୍ଚୟ ଦରକାର। କଷ୍ଟମର ସର୍ଭିସ୍ ଦରକାର। ଆଉ କଷ୍ଟମରକୁ ଆସି ଲାଗିବ କି ମୋର ହୋମ୍ ସପ୍ ଲାଗିବ ତାକୁ।
ହୋମ୍ ସପ୍ ଦରକାର।
ତାକୁ ଲାଗିବ କି ମୁଁ ଏଇଟା ମୋର ନିଜର ଷ୍ଟୋର।
ଆଚ୍ଛା, ମାନେ ତା ଦୋକାନ ଭାବିବ କିନ୍ତୁ ପଇସା ଦେବ, ଜିନିଷ ନେବ।
ଦେବ। ସମସ୍ତେ ଦୁନିଆ ଯେତିକି ଅଛି, ନିଜର ଯେ ଭାବିବ ସେ ଆଗେ କରିପାରିବ। କଷ୍ଟମର ବା ନିଜେ ଭାବିବ, ତାକୁ କିଣିବାକୁ ଇଚ୍ଛା ଲାଗିବ।
ଆଜ୍ଞା, ଲାଭ ପରିମାଣ କେତେ ପ୍ରକୃତରେ? ଅଫକୋର୍ସ ମାନେ ଆପଣ କେତେ ସେୟାର କରିବାକୁ ଚାହିଁବେ?
ଲାଭ ଆଇଟମ୍ ୱାଇଜ୍ ଆମର ଡିପେଣ୍ଡ କରେ। ସ୍ମଲ୍ ପ୍ରଫିଟ୍ ଆମେ ସବୁ ଚାହୁଁ, ସ୍ମଲ୍ ପ୍ରଫିଟ୍ ହାଇ ଟର୍ନ ଆମେ ଆମର ମାଲ ଫାଷ୍ଟ ପଏଣ୍ଟ ଥାଏ small profit, high turn over.
ଆଜ୍ଞା, ଆପଣମାନଙ୍କର ଗ୍ରୋସରୀ କାରବାର ଥିଲା। ବାପା ବାଙ୍ଗାଲୋର ଗଲେ, ଦେଖିଲେ, ଇଏ କଲେ। ସେତେବେଳର ମାନେ ଯାହା ଆପଣମାନଙ୍କ ପରିବାରର ବା ଆପଣଙ୍କ କାରବାର ଯାହା ଥିଲା ଆଉ ଆଜି ଯାଏଁ ସେଇ ଯାତ୍ରାକୁ ବା ସେଇ ଜର୍ଣ୍ଣିକୁ ଯଦି if you have to describe, how do you describe that?
ଗୋଟେ ଗୋଟେ ଷ୍ଟେପ୍କୁ ଆଗକୁ ବଢ଼ାବାକୁ ପଡ଼ିବ। ଆମ ଗୋଟେ ଛୋଟ ଏଠି ଛୋଟ ଦୋକାନ ଥିଲା, ଆନନ୍ଦ କଲେକ୍ସନ୍, ଆନନ୍ଦ କ୍ଲଥ୍ ଷ୍ଟୋର, ଆନନ୍ଦ କଲେକ୍ସନ୍, ଫିର୍ ଆନନ୍ଦ ୱାର୍ଲଡ। ଗୋଟେ ଷ୍ଟେପ୍ ଆଗକୁ ବଢ଼ିକିନା ଆମେ କରିଛୁ ଆରମ୍ଭ। ଆଉ ବିନା ମେହନତରେ କେଉଁ କାମ ସକ୍ସେସ୍ ହେବନି। ମେହନତ ଆଉ ସମ୍ବଲପୁରବାସୀଙ୍କର ଯେଉଁ ଆମର ଉପରେ ଯେଉଁ ତାଙ୍କର ଯେଉଁ
ଭରସା, ବିଶ୍ୱାସ।
ଭରସା, ବିଶ୍ୱାସ। ଆଉ ସବୁ ଗ୍ରାହକର ବିନା ପଇସାରେ ଦୋକାନ ଚାଲିବନି। କାହା ଟଙ୍କାଟେ ପ୍ରଫିଟ୍, କାହା 2 ଟଙ୍କା, କାହା 5 ଟଙ୍କା, 10 ଟଙ୍କା। ସମସ୍ତଙ୍କ ସମ୍ବଲପୁରବାସୀ, ଓଡ଼ିଶାବାସୀର ବିନା ମେହନତରେ ଆମେ କେବେ ଆଗକୁ ବଢ଼ିପାରିବୁନି।
ଆଜ୍ଞା, ଆମେ ଦେଖିଛୁ ଯେ ଗତ କିଛି ବର୍ଷ ଭିତରେ ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟ ଆପଣଙ୍କର ସବୁଥିରେ ଆମେ ଆଜି କମ୍ପ୍ୟୁଟର ୟୁଜ୍ କରୁଛେ, ଇଏ କରୁଛେ। ଏଇଟା ଆପଣ ଯେତେବେଳେ କାରବାର ଆରମ୍ଭ କରିଥିବେ ହୁଏତ ଏତେ ନଥିବ। ପରିବର୍ତ୍ତନ କେତେ ଲକ୍ଷ୍ୟ କରିଛନ୍ତି ଆଉ କାମଟା କେତେ ଇଜି ହେଇଯାଇଛି?
2004ରେ ଆମେ ଯେଉଁ ହେଉଥିଲୁ, ଆମେ ସେତେବେଳେ ବାରକୋଡ଼ିଂ ଆରମ୍ଭ କରିଥିଲୁ। ତା ଆଗରୁ ଆମେ ଯେଉଁ ଥିଲା ମ୍ୟାନୁଆଲ୍ ଥିଲା, କିନ୍ତୁ କମ୍ପ୍ୟୁଟର ହେଲା ବେଳେ ଆମେ ସବୁ ଜାଣି ଟେକ୍ନୋଲୋଜି ନିଶ୍ଚୟ ବହୁତ ଆଗକୁ ଆମକୁ ନେଇଯାଇଛି। ବିନା ଟେକ୍ନୋଲୋଜିରେ କିଏ ଏତେ ଆଗକୁ ବଢ଼ିବା ବହୁତ କଷ୍ଟକର।
ଆମେ ଅନେକ ସମୟରେ ଶୁଣିଛୁ ଯେ ଆପଣମାନଙ୍କର ମଲ୍ ଓନର୍ ମାନେ ହୁଅନ୍ତୁ ବା ସୁପର ବଜାର ହୁଅନ୍ତୁ, ପ୍ରାଇସ୍ ଟ୍ୟାଗ୍ ଚେଞ୍ଜ ହୁଏ, ମାନେ ମାର୍କେଟ ଇଏ ଅନୁସାରେ ଟ୍ୟାଗ୍ କର। ଆପଣମାନେ ସେମିତି କରନ୍ତି ନା କରିବା ନାହିଁ?
ନାଇଁ।
ପ୍ରାଇସ୍ ଟ୍ୟାଗ୍ କରିବା?
ପ୍ରାଇସ୍ ଟ୍ୟାଗ୍ ଆମେ ଚେଞ୍ଜ କରୁନି।
ଆଚ୍ଛା, ଡିସଅନେଷ୍ଟ କଷ୍ଟମର ବା ଡିସଅନେଷ୍ଟ ସେଲ୍ସ ପର୍ସନ୍ ପାଇଁ ଦଣ୍ଡ କ'ଣ ଆପଣଙ୍କର?
ଟିକେ ମୁକେ ସେଟା ହେବ, କିନ୍ତୁ ସେଟାକୁ ଆମକୁ ପଜିଟିଭ୍ ଭାବିକି ହେବ, ପଜିଟିଭ୍ ଭାବିବାକୁ ପଡ଼ିବ ତାକୁ। ଟିକେ କାହା ଲୋଭ ଥାଏ, ଟିକେ କିଏ ହେବ, ସେଟା ହେବ, କିନ୍ତୁ ସେଟା ମେଜର ପାର୍ଟ
କିଛି ଡ୍ରବ୍ୟାକ୍ ନୁହେଁ ସେଟା। ବର୍ତ୍ତମାନ ଅନଲାଇନ୍ କାରବାର ବଢ଼ିଲାଣି, ଅନଲାଇନ୍ରେ ବି ଲୋକ ଅର୍ଡ଼ର କରୁଛନ୍ତି। ଅନଲାଇନ୍ ମାର୍କେଟିଂ ଆଉ ଆପଣଙ୍କ ଏ ଭିତରେ କିଛି ଆପଣଙ୍କୁ ପ୍ରଭାବ ପକେଇଛି?
ନାଇଁ, ଅନଲାଇନ୍ କିଛି ପ୍ରଭାବ ପକେଇଛି, କିନ୍ତୁ ଅନଲାଇନ୍ରେ କଷ୍ଟମର ବିଶ୍ୱାସ ରହୁନି। ଆଉ ଏଠି ଆମର ଗାର୍ମେଣ୍ଟସରେ କଷ୍ଟମର ଚାହୁଁଛନ୍ତି ଫେବ୍ରିକକୁ ମୁଁ ଟଚ୍ କରିକି ଦେଖିବି, ତାପରେ କିଣିବି, fitting.
Personal touch.
Personal touch and fitting.
ଆଜ୍ଞା, ସେଟା ଅନଲାଇନ୍ରେ ହେଉନି।
ସେଟା ଏମିତି, କିନ୍ତୁ ତାକୁ ଆପଣଙ୍କୁ ସମୟ ଦେବାକୁ ପଡ଼ିବ।
ଅନଲାଇନ୍ ବାଲା ରିଟର୍ନ ବି ନେଇଯାଉଛନ୍ତି।
ପରଚେସ୍ କରିବେ, ଖୋଲିବେ, ତାକୁ ଫିର୍ ରିଟର୍ନ କରିବେ, ଆପଣଙ୍କ ସମୟ ବହୁତ ୱେଷ୍ଟ ହେଉଛି।
ଆଚ୍ଛା, ବଡ଼ ବଡ଼ ସହରରେ ଯେଉଁ ଆପଣଙ୍କର ମଲ୍ ଅଛି, ସୁପର ବଜାର ଅଛି, ୱାର୍ଲଡ ଅଛି, ହାଇପର ମାର୍କେଟ ଅଛି, ଯାହା ଅଛି, ତାଙ୍କର ଆପଣଙ୍କର ଅପରେସନ୍ ପ୍ରୋସିଡ଼ିଓର୍ସ ବା SOP, ଆପଣଙ୍କର ଅପରେସନ୍ ପ୍ରୋସିଡ଼ିଓର, ମାନେ ଯେମିତି ଆପଣଙ୍କର କାରବାରରେ କେତେ ଫରକ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ବା ତାଙ୍କର କର୍ମଚାରୀ କେତେ ଟ୍ରେଣ୍ଡ, ତା ଭିତରେ ଫରକ କ'ଣ ସବୁ?
ନାଇଁ, ଦେଖିଲେ ବହୁତ ଫରକ ଆସିବନି। ଆଜି ଯେଉଁ ବମ୍ବେ, କଲିକତା, ବେଙ୍ଗଲୋର, ହାଇଦ୍ରାବାଦ ଯେଉଁଠି ଅଛି, ମେଜର ପ୍ରୋବ୍ଲେମ୍ ନାହିଁ। ସିଷ୍ଟମ୍ ଗୋଟିଏ ଟାଇପ୍ର ହିଁ ସମସ୍ତଙ୍କର। ଯେଉଁ LFS, large format store ଅଛି, ତାଙ୍କ ସିଷ୍ଟମ୍ ପ୍ରାୟ 90% ସେମ୍ ସିଷ୍ଟମ୍।
ଆଜ୍ଞା, କରୋନା ପ୍ରଭାବ କେମିତି ପଡ଼ିଲା ଆଉ କେମିତି ସାମ୍ନା କରୁଛନ୍ତି?
ଯେତେ ବି ଦୁନିଆରେ ଅଛନ୍ତି, ସମସ୍ତଙ୍କ ପାଇଁ କିଛି ନା କିଛି ଖରାପ ଆସିଛି, ସମୟ ଆସି ଖରାପ ଆସିଛି, କିନ୍ତୁ ସେଇଥିରେ ଆମକୁ କିଛି ଶିଖିବାକୁ ପଡ଼ିବ। ଆମ ଷ୍ଟକ୍ ମ୍ୟାନେଜମେଣ୍ଟ ଆମକୁ ଶିଖିଲୁ ସେଥିରେ। ଆମର ଆଗରୁ ବହୁତ ଷ୍ଟକ୍ ଟିକେ ହେଭି ଷ୍ଟକ୍ ହେଉଥିଲା, ତାକୁ ଆମେ ଦେଖିଲୁ ଷ୍ଟକ୍ ମ୍ୟାନେଜମେଣ୍ଟଟା ସମସ୍ତ ବଡ଼ ଜିନିଷ ଷ୍ଟୋରରେ।
ଆମେ ସବୁବେଳେ ଦେଖିଛେ କଷ୍ଟମର ସର୍ଭିସ୍ ଏନହାନ୍ସମେଣ୍ଟ ହେଉ ବା ଆପଣଙ୍କର ତାଙ୍କୁ ସ୍ପେଶାଲ ଅଫର୍ ଦେବା, ଯେମିତି ଆପଣ ପୂଜାରେ ଦେଉଥିବେ, ଆପଣଙ୍କର ଜାନୁଆରୀ 26, ଅଗଷ୍ଟ 15 ବେଳେ ବି ଆମେ ଗୋଟେ 2-4 ଦିନ ଗୋଟେ ସପିଂର ଯେ ସେଇ ଷ୍ଟ୍ରାଟେଜି କେମିତି ବନାନ୍ତି ଆଉ ସେଥିରେ ପ୍ରକୃତରେ କେତେ ବେନିଫିଟ୍ ହୁଏ ସେଥିରୁ?
ନାଇଁ, ସମସ୍ତଙ୍କୁ ହେଲା କଷ୍ଟମର ଫୁଟଫଲ୍ଟା ବେଶୀ ହେବା କଥା ଷ୍ଟୋରରେ। ପ୍ରଫିଟ୍ ନ ହଉ, ଫୁଟଫଲ୍ ହେଲେ ନିଶ୍ଚୟ ଆପଣଙ୍କ ପ୍ରଫିଟ୍, ଟର୍ନ ଓଭର ହାଇ ହେଲେ ଅଟୋମେଟିକ୍ ପ୍ରଫିଟ୍ ହେବ। ଆପଣ ଯେଉଁ ଜାଗାରୁ ବାଲ କାଟୁଥିବେ, ଆପଣ ନିଶ୍ଚୟ ଆପଣଙ୍କ ପାଦ ସେ ସେଲୁନ୍କୁ ଯିବ।
ସେ ଜାଗାକୁ ଯିବ।
ଯେଉଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରୁଥିବେ, ନିଶ୍ଚୟ ଆପଣଙ୍କର ପେଟ୍ରୋଲ ଗାଡ଼ି ଯାଉଥିବେ, ଆପଣଙ୍କ ଆଖି ନଜର ସେ ପେଟ୍ରୋଲ ପମ୍ପକୁ ନିଶ୍ଚୟ ଯିବ। ବୋଲେ ଆମେ ଚାହୁଁ ସବୁବେଳେ ଦୋକାନ ପ୍ରଫିଟ୍ ନ ହଉ, କମ୍ ପ୍ରଫିଟ୍ ହଉ, କଷ୍ଟମର ଆପଣ ସବୁ ରେଗୁଲାର ଆସନ୍ତୁ। ଆସିଲେ ନିଶ୍ଚୟ ଆମକୁ କିଛି ନା କିଛି ଲାଭ ଦେଇକି ଯିବ ଆମକୁ।
ଆଜ୍ଞା, your trade demands a lot of expectations, pressure and even time. ତାକୁ କେମିତି ମ୍ୟାନେଜ୍ କରନ୍ତି? କାରଣ ପରିବାର ସମସ୍ତେ ଆ ଭିତରେ ଅଛନ୍ତି ପ୍ରାୟ।
ଆପଣ ଯେମିତି ଭାବିବେ, ସେ ଟାଇମ୍ ସେମିତି ଅଟୋମେଟିକ୍ ଆସିବ। ଆମେ କେବେ ଷ୍ଟ୍ରେସ୍ ନେଉନୁ କେବେ ବି। ଆପଣ ପଜିଟିଭ୍ ଭାବିବେ, ପଜିଟିଭ୍ ସବୁ ହେବ। ନେଗେଟିଭ୍ ଭାବିଲେ ନିଶ୍ଚୟ ନେଗେଟିଭ୍ ହେବ।
ଏକ୍ସପାନ୍ସନ୍ ପ୍ଲାନ୍ ସବୁ କ'ଣ? କାରଣ ଆପଣମାନେ ବର୍ତ୍ତମାନ ଯାଏଁ ପଶ୍ଚିମ ଓଡ଼ିଶାରେ ହିଁ ସୀମିତ ଅଛନ୍ତି। କେବେ ଇଚ୍ଛା ହେଇନି ଯେ ଉପକୂଳ ଓଡ଼ିଶା ବି ଯାଆନ୍ତେ ନା?
ଆମର ଇଚ୍ଛା ତ ଅଛି। ଏବେ ଆମେ ଭାବୁଛୁ ରାଉରକେଲାକୁ ଆମେ ନୂଆ ଷ୍ଟୋରରୁମ୍ କରିବା ପାଇଁ ଇଚ୍ଛୁକ ଅଛୁ।
Money makes the world go. Profit ରହୁଥିବ। ଆପଣମାନେ ବିଜନେସ୍ ପରିବାରର ବିଜନେସ୍ ସହିତ ଆପଣ ମୂଳରୁ ଜଡ଼ିତ। କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଭିସାଭିସ୍ ଆପଣଙ୍କର ପ୍ରଫିଟ୍ ମାର୍ଜିନ୍, ଆଉ ଲଙ୍ଗ୍ ଟର୍ମ ପ୍ଲାନ୍, ୟା ଭିତରେ ଆପଣ କେମିତି ମାନେ how do balance all this?
Small profit ରଖିବେ, କଷ୍ଟମର ସର୍ଭିସ୍ ଦେଲେ ନିଶ୍ଚୟ ଆପଣଙ୍କର ପ୍ରଫିଟ୍ ନିଶ୍ଚୟ ହେବ। ପ୍ରଫିଟ୍ ଆଜି ଦରକାର, ଟର୍ନ ଓଭର ବହୁତ ହାଇ ଦରକାର, ପ୍ରଫିଟ୍ ସ୍ମଲ୍ ଦରକାର ବୋଲେ ଆପଣ ଆଗକୁ ପାଇବେ। ହାଇ ମାର୍ଜିନ୍ରେ ଆପଣ ବିଜନେସ୍ ଆଜି ଯୁଗରେ ସକ୍ସେସ୍ କରିପାରିବେନି। ସର୍ଟ ଟାଇମ୍ ଚାଲିବ, ଲଙ୍ଗ୍ ଟାଇମ୍ ଚାଲିବନି। ସ୍ମଲ୍ ପ୍ରଫିଟ୍ ରଖିଲେ ହିଁ ଆପଣ ବିଜନେସ୍ ଗ୍ରୋଥ୍ ହେବ। ଆଉ ଟର୍ନ ଓଭର ବଢ଼ିଗଲେ ଅଟୋମେଟିକ୍ ପ୍ରଫିଟ୍ ନିଶ୍ଚୟ ଅଟୋମେଟିକ୍ ପ୍ରଫିଟ୍ ବଢ଼ିଯିବ।
ଆନନ୍ଦ ଗ୍ରୁପ୍ର ଏଇ ଯେଉଁ ବିଭିନ୍ନ ଉଦ୍ୟମ ଆପଣମାନେ ଉଦ୍ୟୋଗ କରିଛନ୍ତି, ସୁପର ବଜାର, ହାଇପର ମାର୍କେଟ, ଆପଣଙ୍କର ଇଭେନ୍ ୱାର୍ଲଡ, ଏସବୁ ଭିତରେ ଏଥିରେ ଆନନ୍ଦ ଅଧିକା କାହାକୁ ମିଳିଛି? ବର୍ଷ ବର୍ଷ ଯଦି ଦେଖିବେ, ଗ୍ରାହକ ପାଇଛନ୍ତି ନା ମାଲିକମାନେ ଅଧିକା ଆନନ୍ଦ ପାଇଛନ୍ତି?
ଦେଖନ୍ତୁ, ସମସ୍ତଙ୍କ ମିଶିକିନା ଆନନ୍ଦ ଆରମ୍ଭ ହେବ। ଗ୍ରାହକ, ମାଲିକ ସମସ୍ତଙ୍କୁ ଆନନ୍ଦ ମିଳେ, ଆନନ୍ଦ ହିଁ ହେବ। ଆନନ୍ଦ କେବେ ସକ୍ସେସ୍ ହେବନି।
ଆନନ୍ଦ ହିଁ ଆନନ୍ଦ ଆଜ୍ଞା। ଆଉ ଗୋଟେ ଜିନିଷ ଆମେ ଦେଖିଛୁ ଯେ ଯେଉଁମାନେ ସବୁ ମଲ୍ ବା ଆପଣଙ୍କର ସୁପର ବଜାର ଖୋଲିଛନ୍ତି, ସେମାନେ ତାଙ୍କ ନିଜ ପ୍ରଡ଼କ୍ଟସ୍ ମଧ୍ୟ, ମାନେ ଆପଣ ଦେଖନ୍ତୁ, ମାନେ ରିଲାଏନ୍ସ ଦେଖନ୍ତୁ, ତାଙ୍କ ନିଜର ବି ମାନେ ତାଙ୍କର ବି ପ୍ରଡ଼କ୍ଟ ବି ସେମାନେ ମାର୍କେଟିଂ କରୁଛନ୍ତି। ଆପଣଙ୍କର ସେମିତି ଅଛି ନା ନାହିଁ?
ନାଇଁ, ସେ ଦେଖନ୍ତୁ, ତା କହିବା ପାଇଁ ସେମାନଙ୍କର 100+ ଷ୍ଟୋର୍ ଅଛି।
ହୁଁ ହୁଁ
ତ ସେମାନେ ତାକି ସେ ଓନ୍ ବ୍ରାଣ୍ଡରେ ମ୍ୟାନୁଫ୍ୟାକ୍ଚରିଂ କରିପାରିବେ। ଆମେ ମାନେ ଏବେ ଏତେ ଷ୍ଟୋର୍ ହୋଇନି। ଆମେ ଆଗକୁ ଆମେ ପ୍ଲାନ୍ ଅଛି, କିନ୍ତୁ ଏବେ ତ ଆମେ ସେମିତି କିଛି ନିଜର ବ୍ରାଣ୍ଡ ଚାଲୁ କରିନି ଏବେ ତକ।
This a competitive world, cutthroat competition ଅଛି ମାର୍କେଟରେ। ଆଜି ଯେଉଁମାନେ ଆପଣଙ୍କ ଭଳି ମାନେ ଆପଣଙ୍କ ବଡ଼ ଷ୍ଟୋର୍ ଖୋଲିବାକୁ ଚାହୁଁଛନ୍ତି, ୱାର୍ଲଡ ହେଉ, ହାଇପର ମାର୍କେଟ ହେଉ, ସୁପର ବଜାର ହେଉ, ତାଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ନାଇଁ, ଦେଖନ୍ତୁ, ମେହନତ ବିନା ମେହନତରେ ହେବନି। ଲଗ୍ନ, ମେହନତ, ଇମାନଦାରୀ ତିନିଟା ଯିଏ କଲେ ନିଶ୍ଚୟ ସକ୍ସେସ୍ ହେବ।
ଆଜ୍ଞା, ନିଶ୍ଚୟ ହେବ। ଆମେ ଆପଣଙ୍କ ଆଉ ମାନେ କ'ଣ ଯୋଜନା ଅଛି ଆଗକୁ, ମାନେ କ'ଣ ଆଉ କରିବାକୁ ଚାହୁଁଛନ୍ତି? ଅଲଗା ସେକ୍ଟରକୁ ଡାଇଭର୍ସିଫିକେସନ୍ କରିବେ କି କ'ଣ, ମାନେ ସେମିତି କିଛି ପ୍ଲାନ୍ ଅଛି? ସମସ୍ତେ ଆଜିକାଲି ଡାଇଭର୍ସିଫିକେସନ୍ କଥା
ଆମେ ଗାର୍ମେଣ୍ଟସ୍ ବିଜନେସ୍କୁ ଗ୍ରୋଥ୍ କରିବାକୁ ଚାହୁଁଛୁ। ଆମେ ଭାବୁଛୁ କି 5-10 ବର୍ଷ ଭିତରେ ଆମେ 50 ଷ୍ଟୋର୍ ଆମର ହେବା କଥା ଓଡ଼ିଶାରେ।
ପରବର୍ତ୍ତୀ ପିଢ଼ି ଯଦି କହିବେ, ଆପଣଙ୍କ ପିଲାମାନେ କହିବେ ନାଇଁ ଆମେ କାରବାର କରିବୁନି, ତୁମେ ଯାହା ଦୋକାନ ବଜାର କଲ ଏ କଲ, କ'ଣ କରିବେ ତାପରେ?
ସେ ସମୟ ଦେଖିଲା କୁହାଯିବ କେମିତି କରାଯିବ। ଏବେ ତ କିଛି ଆମେ ଏମିତି ପ୍ଲାନ୍ କରିନାହିଁ।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ। The pessimist complains about the wind, the optimist expects it to change, the leader adjusts the sails. ଅର୍ଥାତ୍ ଯିଏ ନକାରାତ୍ମକ ମନୋଭାବ ରଖିବ ବା ଯିଏ ହତୋତ୍ସାହିତ, ସେ କହିବ ଭାଇ ପବନ ହେଉଥିଲା, ମୁଁ ଡଙ୍ଗା ଚଲେଇ ପାରିଲିନି। ଯିଏ ବହୁତ ଆଶାବାଦୀ, ସେ କହିବ ପବନ ଥମିଯିବନି, ମୁଁ ଡଙ୍ଗା ପୁଣି ଚଲେଇଦେବି ମୋର। କିନ୍ତୁ ଯିଏ ପ୍ରକୃତ ଲିଡର, ଯେଉଁ ଦୁଇ ତିନି ଜଣ ତାର କ୍ରୁ ମେମ୍ବର ଥିବେ, ତାଙ୍କୁ ଯିଏ ନେବା ପାଇଁ, ସେମାନେ କ'ଣ କରିବେ? ତାର ପାଲର ଦିଗ ବଦଳେଇ ସେ ତାକୁ ଆଡ଼ଜଷ୍ଟ କରି ସେ ଆଗକୁ ବଢ଼ି ଚାଲିବ। ଏବଂ ଶ୍ରୀ ଅଗ୍ରୱାଲ ଏବଂ ତାଙ୍କର ପରିବାର ଅନ୍ୟମାନେ ଏବଂ ତାଙ୍କ ଟିମ୍ ମେମ୍ବରମାନେ ସେଇ ନୀତି ହିଁ ଆପଣେଇଛନ୍ତି। ସେଥିପାଇଁ ଗୋଟିଏ ପରେ ଗୋଟିଏ ଷ୍ଟୋର ଖୋଲି ଚାଲିଛନ୍ତି। ପଶ୍ଚିମ ଓଡ଼ିଶାରେ ଏକାଧିକ ଷ୍ଟୋର ଅଛି, ଆଗକୁ ମଧ୍ୟ ତାଙ୍କର ବହୁତ ଯୋଜନା ଅଛି। ଆପଣ ଅନେକ ସମୟରେ ଆପଣଙ୍କ ଶକ୍ତି, ସାମର୍ଥ୍ୟ, ପ୍ରତିଭା, ଆପଣ କେତେ କରିପାରିବେ, ହାସଲ କରିପାରିବେ ଜୀବନରେ, ତାକୁ ନେଇକି ସନ୍ଦିହାନ ରହୁଛନ୍ତି କି? ପ୍ରକୃତରେ ଆପଣ ନିଜକୁ ଚିହ୍ନି ନାହାନ୍ତି। ଆପଣ ଯାହା ଭାବୁଛନ୍ତି ତାଠୁ ଆପଣଙ୍କ ଶକ୍ତି, ସାମର୍ଥ୍ୟ, ପ୍ରତିଭା ବହୁ ଅଧିକ। ଯେମିତି ରୟ ଟି ବେନେଟ୍ କହିଥିଲେ, "You are braver than you think, more talented than you know and capable of more than you imagine." ତେଣୁ ଆପଣ ମଧ୍ୟ ନିଜର ଶକ୍ତି ସାମର୍ଥ୍ୟ ନେଇ ଆପଣଙ୍କ ଭିତରେ ଯଦି କୌଣସି ଦ୍ୱନ୍ଦ୍ୱ ରହୁଛି, ହୀନମନ୍ୟତା ରହୁଛି, କୌଣସି ଶଙ୍କା ରହୁଛି, ତାକୁ ଦୂର କରନ୍ତୁ, କର୍ତ୍ତବ୍ୟ କରନ୍ତୁ, ଯେମିତି ଆନନ୍ଦ ଗ୍ରୁପ୍ କରିଛନ୍ତି। ଆସନ୍ତୁ ଏଇ ଟିମ୍ର ଅନ୍ୟ କିଛି ସଦସ୍ୟଙ୍କ ସହ କଥା ହେବା।
ଆମେ ଭାବୁଛୁ କି ଆମେ ସୁପର ବଜାର ବେଷ୍ଟ କ୍ୱାଲିଟି ଅନେଷ୍ଟ ପ୍ରାଇସ୍ ଆମ ସ୍ଲୋଗାନ ଅଛି। ସେଥିରେ ଆମେ ଭାବୁଛୁ ଆମେ ସବୁ କଷ୍ଟମରକୁ ବେଷ୍ଟ ଟୁ ବେଷ୍ଟ କ୍ୱାଲିଟି ଦେଉ, ଆମେ ହାଇଜେନିକ୍ ପ୍ରଡ଼କ୍ଟ ଦେଉ ଆମେ, ଆଉ ଲୋ ପ୍ରାଇସ୍ରେ ବହୁତ ଭଲ ସ୍କିମ୍ରେ ଦେଉ ଆମେ, ଯେ ଅନ୍ୟ ଦୋକାନରେ ସେ ସ୍କିମ୍ ଦିଅନ୍ତି ନାହିଁ। ସମ୍ବଲପୁରରେ first single store, all product 5% less on MRP। ତା ପଛେ ଅନ୍ୟ କମ୍ପାନୀ ଆସିଲେ, ସେମାନେ ଦେଇ ଚାଲୁ କଲେ। ଫାଷ୍ଟ ଆମେ ଚାଲୁ କଲୁ ସେଇଟା। ଆଉ ଆମେ 12+1, 12 ମାସ ମାଲ ପରଚେଜ୍ କରିବେ ଆପଣ, ଗୋଟେ ବି ଗୋଟେ ଫିକ୍ସড ଆମାଉଣ୍ଟ କରିକରି, ଏଇ 4000, 5000, 6000, ଆଉ 13 ମାସ ଗୋଟେ ମାସ ଫ୍ରି ମିଳିବ ସାମାନ।
ଷ୍ଟାଫ୍ ମାନଙ୍କର କୋର୍ଡ଼ିନେସନ୍ ମାନେ ବହୁତ ଭଲ। ଆଉ ଇଏ ଆନନ୍ଦ ୱାର୍ଲଡ଼ ଗ୍ରୁପ୍ ଗୋଟେ ମାନେ ଯେମିତି ଫ୍ୟାମିଲି ଷ୍ଟୋର୍, ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ଦୋକାନ କୁହନ୍ତି ୟାକୁ। ବାକି ଆମର ମାନେ ଷ୍ଟାଫ୍ ମାନଙ୍କର ରିଲେସନସିପ୍ ଯେମିତି ଅଛି, କଷ୍ଟମରମାନଙ୍କର ରିଲେସନସିପ୍କୁ ଆମେ ବହୁତ ବେଟର୍ ମାନୁ। ଆମର କଷ୍ଟମର ହେଉଛନ୍ତି ପ୍ରଥମେ। କଷ୍ଟମର ରିଲେସନସିପ୍ ଯୋଗୁଁ ହିଁ ଆମର ଏଠି ମାନେ ଆନନ୍ଦ ୱାର୍ଲଡ଼ର ମାନେ ନାଁଟା ସବୁଆଡ଼େ ହେଇଛି।
ସବୁ କଷ୍ଟମର କହୁଛନ୍ତି, ନାଇଁ, ଆମେ ଆନନ୍ଦ ୱାର୍ଲଡ ଯିବା, ସେ ଗୋଟେ ଫ୍ୟାମିଲି ଷ୍ଟୋର୍, ସେଠି ଆମେ ସବୁ ଜିନିଷ ପାଇପାରିବା। ଆଉ ସେଠି ବି ବିହେଭିଅର୍ ସବୁ ଷ୍ଟାଫ୍ଙ୍କର, ଓନର୍ଙ୍କର, ସମସ୍ତଙ୍କର ଭଲ ଅଛି। ନୂଆ ଛୁଆଙ୍କୁ ଆମେ ପହିଲେ ପ୍ରାୟୋରିଟି ଦେଉଛୁ, ତାକୁ ଆମେ ଫ୍ରି ଛାଡ଼ି ଦେଉଛୁ, ତାକୁ ଆମେ ଶିଖିବାକୁ ଚାନ୍ସ ଦେଉ। ଏଠି ଧର ଯିଏ ଫ୍ରେସର୍ ଆସୁଛି, ତାକୁ ପୁରା ଶିଖିବାର ଚାନ୍ସ ଦିଆଯାଉଛି। 3 ମାସ, 6 ମାସ ତାକୁ ପୁରା ଶିଖିବାର ଦେଉଛି। ଶିଖିଲା ପରେ ତାପରେ ତାକୁ ସେଲ୍ ଉପରେ ପ୍ରେସର୍ ଦିଆହେବ, ହଁ, ତମେ ଏମିତି ସେଲ୍ କରିବାକୁ ପଡ଼ିବ। କିନ୍ତୁ ତାକୁ ପ୍ରଥମରୁ ହିଁ ଯେମିତି ଗୋଟେ ନୂଆ ପିଲା, ତାକୁ ଯଦି ଆମେ ପ୍ରଥମରୁ ଟ୍ରିଟ୍ କରିବା, ତାହେଲେ ସିଏ ଟିକେ ରିଜିଡ଼ ହେବ। କିନ୍ତୁ ଆମେ ତାକୁ ପୁରା ଫାସିଲିଟି ଦିଆଯାଉଛି। ସବୁ ଯେତେ ବି ନୂଆ ପିଲା ଆସିବେ, ପ୍ରଥମେ ତାକୁ ଶିଖିବାକୁ ପୁରା ଚାନ୍ସ ଦିଆଯାଉଛି।
ପ୍ରଡ଼କ୍ଟ, ସର୍ଭିସ୍ ୟା କ୍ୱାଲିଟି ସବୁ ଜିନିଷରେ ଆମର ସାଟିସ୍ଫାଏ ଅଛନ୍ କଷ୍ଟମର୍ ମାନେ। ଦେନ୍ ଆମର ଯେନ୍ତାକି ଆମର କିଛି ବି କଷ୍ଟମର୍ର ପ୍ରୋବ୍ଲେମ୍ ହେଲା, ଯେନ୍ତାକି ଏକ୍ସଚେଞ୍ଜ ଇ ସବୁର, ତାଙ୍କୁ କିଛି ବି ମାନେ ଫିଲ୍ କରବାର୍କେ ନାଇଁ ପଡ଼୍ସି। ଅଟୋମେଟିକଲି ଆମେ ମାନେ ସବୁ ମାନେ ସର୍ଭିସ୍ ଲାଗି ରେଡ଼ି ଥିସୁଁ। ଦେନ୍ ଆମର କଷ୍ଟମର୍ ପ୍ରଡ଼କ୍ଟ ମାନେ ସବୁ ଆଭେଲେବଲ୍ ଥିସି।
ପହିଲା କଥା ହେଲା, ଏଇଟା ଗୋଟେ ଫ୍ୟାମିଲି ଷ୍ଟୋର୍। ଆପଣ ଆସିବେ ଯଦି, ସମସ୍ତଙ୍କ ଲାଗି ଆପଣ ଇନ କିଣିପାରିବେ, ଜିନିଷ ମିଲବା ଆପଣଙ୍କୁ। ଆଉ ଜିନିଷ ବି ବହୁତ ରିଜନେବଲ୍ ଅଛି, lasting. The quality of the product is very nice here, and importantly କି ଆପଣ ଯାହା ତାଙ୍କ ବ୍ୟବହାର ବହୁତ ଭଲ। ଆପଣଙ୍କ ଷ୍ଟାର୍ଟିଂ ଫ୍ରମ୍ the beginning ଆପଣ ଯିଏ ବି ଆପଣଙ୍କୁ ଡିଲ୍ କରିବେ, ଆପଣଙ୍କ ବ୍ୟବହାର ବହୁତ ଭଲ ପାଇବେ। ଇନ ମେନଲି ଆମେ ଇନକେ ଆସୁ ଯେ ଆମେ ଜିନିଷ ଯାହା ବି ଖୋଜସୁଁ, ଇନ ମିଳିଯାଏସି ଆମକୁ ବହୁତ ରିଜନେବଲ୍ ରେଟ୍ରେ। ସେଇଟା ଇମ୍ପୋର୍ଟାଣ୍ଟ।
ସୁପର ବଜାର ମାନେ variety of items you can find. You don't have to go anywhere else. ବାକି ଜାଗା ମାନଙ୍କରେ ଆପଣ ଗଲେ ଲିମିଟେଡ଼ है, ଆର୍ଟିକଲ୍ସ ଗୁଡ଼ାକ ଲିମିଟେଡ଼। ଏଇଠାନେ ଭେରାଇଟି ଅଫ୍ ଜିନିଷ ମିଳିବ ଆମକୁ, ଏନିଥିଙ୍ଗ you can find. ଆଉ ତାର ସାଙ୍ଗେ ସାଙ୍ଗେ price, quality and service, customer service is very important. ମାନେ ଯେନ୍ ମାନେ ଏଠାନେ ସେଲ୍ସ ଅଛନ୍, ସେଲ୍ସରେ ଅଛନ୍, ସେମାନେ ଆଟେଣ୍ଡ କରବାର୍ କଥା। ସେଟା ଯେନ୍ଠାନେ ବେଶୀ ସେମାନେ ଆଟେଣ୍ଡ କରୁଛନ୍ କଷ୍ଟମର୍କେ, ସେଟା from my point of view ମୋତେ ସେ I give importance to that. ସେମାନେ ଆମକୁ କାଣା ଦରକାର, what is our need, that should know that.
ଆଜି ଆମେ ଦେଖିଲେ ଆନନ୍ଦ ଗ୍ରୁପ୍ ତାଙ୍କ ସୁପର ବଜାର, ତାଙ୍କ ହାଇପର ମାର୍କେଟ, ତାଙ୍କ ଆନନ୍ଦ ୱାର୍ଲଡ, ଏସବୁ ବିଭିନ୍ନ ଉଦ୍ୟୋଗକୁ କେମିତି ସଫଳ କରିପାରିଛନ୍ତି। ବର୍ଷ ବର୍ଷ ଧରି ସଂଘର୍ଷ କରିଛନ୍ତି, ଆହୁରି ସଫଳତାର ମଧ୍ୟ ସେମାନେ ଯୋଜନା କରୁଛନ୍ତି। ରାସ୍ତା ହୁଡ଼ି ମଧ୍ୟ ଆପଣ ସଫଳତା ପାଇପାରିବେ, କାରଣ ରାସ୍ତା ପ୍ରକୃତରେ ସିଏ ହୁଡ଼ିଥାଏ ଯିଏ ଉଦ୍ୟମ କରେ ନାହିଁ। ତେଣୁ ସେମାନେ ଉଦ୍ୟମ କରିଛନ୍ତି, ଅନ୍ୟମାନେ ମଧ୍ୟ ଯେଉଁମାନେ ବି ଉଦ୍ୟମ କରିଛନ୍ତି ଜୀବନରେ, ସେମାନେ ହୁଏତ ଯେତେ ଆଶା କରିଥିବେ ସେତେ ସଫଳତା ନ ପାଇଲେ ମଧ୍ୟ ନିଶ୍ଚୟ ସଫଳ ହୋଇଛନ୍ତି। ଆମ ହାତରେ କେବଳ କର୍ତ୍ତବ୍ୟ ଅଛି, ଆମକୁ କର୍ତ୍ତବ୍ୟ କରିବାକୁ ପଡ଼ିବ। ସେଥିପାଇଁ ହିନ୍ଦୀରେ ଗୋଟେ ବଢ଼ିଆ ଉପଦେଶ ଅଛି, मंजिल मिलेगी भटक कर ही सही, गुमराह तो वो है जो घर से निकले ही नहीं। ସେଥିପାଇଁ ଆପଣ ମଧ୍ୟ ଉଦ୍ୟମ କରନ୍ତୁ, ଜୀବନ ସଂଘର୍ଷ ଜାରି ରଖନ୍ତୁ, ସଫଳତା ପାଆନ୍ତୁ, ସବୁକିଛି କରନ୍ତୁ, କିନ୍ତୁ Make in Odisha Scopes and Challenges ଟିମ୍ର ପ୍ରତିଟି ଉଦ୍ୟମ ସହ ଯୋଡ଼ି ହେବାକୁ ଯେମିତି ନ ଭୁଲନ୍ତି। ଆଜି ଆମକୁ ସମୟ ଦେଇଥିବାରୁ thanks, ଧନ୍ୟବାଦ, ଶୁକ୍ରିୟା। ପୁଣି ଦେଖାହେବ, ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।